ତ ଦେଖୁନ୍ ଆମର ବଡ଼ି ଇଟା ସବୁ ମୁଇଁ ପକେଇଛେଁ, କେହି ବି ନା ପକେଇ। ଦେଖୁନ୍, ଇଟା ବି ମୁଇଁ ପକେଇଛେଁ ସବୁ, ଆଉ ଇଟା ବି ମୁଇଁ ପକେଇଛେଁ, ଲିଆ ବଡ଼ି ବି ସବୁ। ତ ଦେଖୁନ୍। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛେ ଆମର ଚ୍ୟାନେଲ ଶ୍ରୀ ବି ଲଭ୍ ଏକ୍ସପ୍ରେସ୍ କେ। କେନ୍ତା ଅଛନ୍ ଆପଣ ମାନେ ଜରୁର ବତାବେ। ଆମେ ବହୁତ ବଢିଆ ଅଛୁ। ଆଉ ଆଜିର ବ୍ଲଗ ହଉଛି ବହୁତ ସ୍ପେଶିଆଲ ବ୍ଲଗ, କାହିଁକି କି ମୋର ଲାଇଫରେ ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ କରବାର୍ ଲାଗି ଯାଉଛେଁ, ଯେନ୍ଟା କି ଆପଣମାନେ ତ ସବୁବେଳେ କରୁଥିବେ, ବାକି ମୋର ଲାଇଫରେ ମୁଇଁ ଆଜ ଫାର୍ଷ୍ଟ ଟାଇମ୍ କରୁଛେଁ। ସକାଳ ପାଇଗଲାନ ଏଇଟା, ଆମେ ଉଠିକରି ଗାଧି ବୁଡ଼ି କରି ପୁରା ରେଡି। ବାଲ ଖୋଲା କରି କରି ଯାଇଥିଲି ପହଲା, ତ ମା ଗାଇଲ ଦେଲେ କି ବାଲ ବାନ୍ଧି କରି କର ବୋଲିକିରି କହିଲେ, ତ ଫେର ବାଲ ଚୁଟି ହେଇକରି ପଲେଇ ଆସିଲି ଏଛେନ୍। ତ ଚାଲୁନ୍ ଏଛେନ୍ କାଁ ସ୍ପେଶିଆଲ କାମ ମୋର୍ ଲାଇଫରେ ମୁଇଁ କରମି ଯେ ଦେଖାମି। ଆଉ ଏଇଟା ମୋର୍ ଲାଇଫରେ ପହେଲା ଏ ପୁରା। ତ ମୁଇଁ କେନ୍ତା କାଣା କରୁଛେ ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ସବୁ ଦେଖିପାରବେ। ତ କହିଦେସି, ଆଉ ବେଶୀ ସସ୍ପେନ୍ସ ନାଇଁ ରଖେ, ଆପଣମାନେ ତ ଦେଖିବେ ଏଛେନ୍। ତ ଆଜକା ମୁଇଁ ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫରେ ମୁଇଁ ବଡ଼ି ପକାମି। ତ ସବୁ ଜିନିଷ ମୁଇଁ ହିଁ କରମି, ବଡ଼ିର ଷ୍ଟାର୍ଟିଂନୁ ନେଇକିରି ଲାଷ୍ଟ ତକ୍ ମୁଇଁ ହିଁ କରମି। ଲାଷ୍ଟକେ ଆପଣମାନଙ୍କୁ ଶୁଖଲା ପରେ ବି ଦେଖାମି କି ମୋର୍ ବଡ଼ି କେନ୍ତା ହେଇଛି ଯେ। ତ ଚାଲୁନ୍ ମୋର୍ ସାଙ୍ଗେ ଏଛେନ୍ ଆପଣମାନେ ବି ବଡ଼ି ପକାମା। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ। ଦେଖୁନ୍, ଇଟା ସିଲ୍ ଉପରକେ ଚଢ଼ା ହେଇଗଲାନ ସିଲ୍, ଆଉ ପିଢ଼ା ଗୋଟେ ବି ଅଛେ ବସବାର୍ ଲାଗି। ଆଉ ଆଦେ ଇଟା ମୁଇଁ ମୋର୍ ଲାଗି ପକଉଛେଁ, ଆଉ ମୁଇଁ ନିଜେ ନ ପକାମି ସବୁ ଜିନିଷ, ମାନେ ନିଜେ ଫେନମି, ନିଜେ ପକାମି, ସବୁ ନିଜେ କରମି। ଇଟା ତାର ମସଲା ମୁସଲି। ଆଉ ଖଟ ବି ରେଡି ଅଛେ, ଦେଖୁନ୍, ଖଟ ବି ପୁରା ରେଡି କରିଦେଇଛନ୍ ମା, ଆଉ ସବୁ ଜିନିଷ ରେଡି ଅଛେ। ତ ଚାଲୁନ୍ ଏଛେନ୍ ଷ୍ଟାର୍ଟ କର୍ମା। ମାନେ ବଡ଼ି ପକାଲେ ନ କି ନିଜେ କମେଣ୍ଟ କରିକିରି ବତାବେ। ମୁଇଁ ଇଟା ଫାର୍ଷ୍ଟ ଟାଇମ୍ ପକଉଛେଁ ଆଜକା। ତ ପହିଲା ସିଲକେ ଟିକେ ଧୋଇଦମା। ଚୁଡ଼ି ଗୋଟେ ଗୋଟେ ମୁଇଁ ଖୁଲି ଦେସି, ଗୋଟେ ହିଁ ପିନ୍ଧସି, କାହିଁକି ଲାଗି ଯାଏସି ପୁରା। ଇଟା ମୋର୍ ବିରି, ଏମା ବିରି ହେ ତ, ହଁ ବିରି। ତ ଆଜକା ପକାମା ବଡ଼ି। ତ ଚାଲୁନ୍ ମୁଇଁ ଏଛେନ୍ ଫେନବାରଟା ଷ୍ଟାର୍ଟ କରୁଛେଁ, ଆପଣମାନେ ଦେଖୁନ୍। ଏତ୍କି ନ ନେସି, ଏତ୍କି ପହେଲା କରସି, ତିନି ଥର ତ କରି ଲାଗ୍ବା। ଆଉ ଏଠିକି ପହେଲା ଫେନ୍ସି। ଆପଣମାନେ ତ ବଡ଼ି ପକାବାର ପ୍ରୋସିଜର ପୁରା ଜାଣିଥିବେ, ବାକି ମୁଇଁ ଆଜକା ଫାର୍ଷ୍ଟ ଟାଇମ୍ କରୁଛେଁ। ଏଇଟା କେନ୍ତା ହେବା ଯେ ତ ନି ଜାନି, ବାକି ଯେନ୍ତା ବି ହେବା ଆପଣମାନଙ୍କୁ ଲାଷ୍ଟ ତକ୍ ଦେଖାମି ସବୁ ଜିନିଷ। ତ ଚାଲୁନ୍ ଏବେ ବଡ଼ି ପକାମା। ଆଉ ଡର ବି ଲାଗୁଛେ, ଲେକିନ୍ କିଛି ନାଇଁ, ସବୁ ଜିନିଷ ଶିଖିଥିବାର କଥା ଲାଇଫରେ, ତ ବଡ଼ି ବି ଶିଖିଥିବାର କଥା ଆଉ ପକାବାର ବି କଥା। ତ ଚାଲୁନ୍ ମୁଇଁ ଏଛେନ୍ ଫେନି ଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ତ ଦେଖୁନ୍, ମୁଇଁ ବଡ଼ି ଫେନି ବସଲିନ, ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ମଜା ଲାଗୁଥିଲା କି ମାନେ ଫାର୍ଷ୍ଟ ଟାଇମ୍ କେନ୍ସିଟା କରବେ ନା ଇଣ୍ଟରେଷ୍ଟଟା ବହୁତ ବେଶୀ ଥିସି, ଆଉ ଶିଖିଗଲେ ତ ଆହୁରି ବହୁତ ବଢ଼ିଆ ଲାଗ୍ବା। ତ ଏଇଟା ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଏ, କାହିଁକି ମୁଇଁ କେବେ ବି ନା କରି। ଆଉ ଯେତେବେଲେ ମ୍ୟାରେଜ୍ ନାଇଁ ହେଇତେ ସେତେବେଲେ ତ ମୁଇଁ ଟୋଟାଲ୍ ହିଁ ନା କରି, ମାନେ ଯେନ୍ଟା ବିଲକୁଲ ନାଇଁ ବୋଲସନ୍ ସେଟା। ତ ଦେଖୁନ୍, ଏଇଟା ନୁନ୍ ଦିଆ ହେଇଗଲା, ଆଉ ଏଇଟା ରାଇସ୍ ବଡ଼ି ଏ, ତ ରାଇସ୍ ତ ପଡ଼ବା ହିଁ ପଡ଼ବା। ଆଉ ଏଇଟା ମସଲା ଟିକେ ବି ଦିଆ ହେଇଗଲା। ଆଉ ରାଇସ୍ଟା ମାନେ ପଛେ, ମାନେ ଏଇଟା ଫେନି ସାରିଲେ ଫେର୍ ଆଉ ଟିକେ ଫେନି ସାରିଲେ ପୁରା ହାଲକା ହେଇଯିବା ବେଲେ ତାରପରେ ରାଇସ୍ଟା ଦେଇକିରି ଫେର୍ ଟିକେ ଫେନି କରି ଫେର୍ ପକାବାର୍ ଲାଗି ପଡ଼୍ସି। ତ ସୁବିଧା ନାଇଁ ହଉଥାଇ କ୍ୟାମେରା ଥୋଇବାର୍ ଲାଗି ମୋର୍, ଆଉ ମୁଇଁ ଟିକେ ନାଇଁ ଜାନୁଥାଇ ବିଲକୁଲ ବି, ମାନେ କେନ୍ତା ସେଟିଂରେ ଥୋଇବାରେ କାଣା ଥୋଇବାରେ ବେଲେ ହେଟା ମା'କେ ଟିକେ ଧରେଇ କହିଲି ଆଉ ଦେଖେଇ ଦିଅ ମା ବୋଇଲି ବେଲେ ହେଟା ଦେଖେଇଦେଲେ। ଆଉ ମାନେ ପହେଲା ପହେଲା ନୂଆ ନୂଆ ଟିକେ ନାଇଁ ଜଣା ପଡ଼େ ନା ବିଲକୁଲ ବି। ତ ଏଇଟା ଦେଖୁନ୍, ମୁଇଁ ଫେନୁଛେଁ। ଆଉ ମାନେ ମୋର୍ ମା କହୁଥିଲେ କି ମାନେ ମୋର୍ ହାତଟା ବହୁତ ବଢ଼ିଆ ହାତ ଏ, ମାନେ ଜଣକର୍ ଜଣକର୍ ହାତରେ କିନି ଫେନ୍ଟା ବହୁତ ଜଲ୍ଦି ଆସି ପରେ ବୋଲସନ୍। ତ ମୋର୍ଟା ହେନ୍ତା ମାନେ ଟିକେ ହଲେଇ ଦେଲା ପରେ କିନି ଫେନ୍ଟା ପୁରା ବହୁତ ଜଲ୍ଦି ପଲେଇ ଆସିଲା ଆଉ ସାଙ୍ଗେ ସାଙ୍ଗେ ହାଲକା ହେଇଗଲା। ଆଉ ପୁରା କମ୍ ନେଇଥିଲି, ବାକି ପୁରା ସିଲେଇ ହେଇଗଲା। ତ ହେଟା ପୁରା ବହୁତ ମଜା ଲାଗଲା ମତେ। ଆଉ ସେ ହେନ୍ତା ହାତ ହଲାବାଟା କିନି ବହୁତ ବଢ଼ିଆ ଲାଗୁଥିଲା ପୁରା ସେଥି।
ତ ମୋତେ ଆହୁରି ବେଶୀ ମଜା ଲାଗୁଥିଲା ପକାବାର୍ ଲାଗି। ଆଉ କେନ୍ସିଟା ବି ମାନେ କିନି ବଢ଼ିଆ ହଉଥିଲା କିନି ଆଗ୍କେ ଆଗ୍କେ ଆଉ ମାନେ ବଢ଼ିଆ ଲାଗୁଥିସି କି କିନି ଜଲ୍ଦି ଜଲ୍ଦି ପୁରା ବଢ଼ିଆ ହେଇଯିବ ବୋଲିକରି। ତ ଦେଖୁନ୍, ଆଦେ ମୋର୍ ଇଟା ପହେଲା 2 ନମ୍ବର ଥରଟା ଏଇଟା ହେଇଗଲା। ପହେଲା ଥରଟା ନାଇଁ ସୁଟ୍ କରିନ, ଏଇଟା 2 ନମ୍ବର ଥରଟା ହେଇଗଲା। ତାପରେ ଲାଷ୍ଟ ଆଉ ଟିକେ ରଖିଥିଲି, ତ ସେଟାକେ ବି କରିଦେମା। ଆଉ ମୁଇଁ ଏକଲା କରୁଛେ ନା ସବୁବେଲେ କିନି, ହେଥିର୍ଲାଗି କମ୍ କରାହେଇଥିଲା। ଆଉ ସଭେ ମିଶିକରି ମାନେ ବଡ଼ିଟା ଏକଲା ନାଇଁ କରାଯାଏ, ସମସ୍ତେ ମିଶିକରି କରସନ୍। ବାକି ମୁଇଁ କିନି ପହେଲା ଶିଖ୍ମି ବୋଲିକରି ଇଟା ଏକଲା କରୁଥିଲି। ତ ଇଟା ଲାଷ୍ଟକେ ଆଉ ଟିକେ ନେଲି, ଆଉ କମ୍ ହିଁ କରିଥିଲି, କାହିଁକି କେନ୍ତା ହେବା କାଣା ହେବା, ଏକଲା କର୍ମି ସବୁ ବୋଲିକିରି। ଆଉ ମା ସବୁ ବତଉଥିଲେ ଟିକେ ଟିକେ ବୋଲିକରି ତ କରିପାରିଲି, ନାଇଁ ତ ଏକଲା ଆଉ ପୁରା ପାର୍ମି କେଁ। ଆଉ ଇଟା ଦେଖୁନ୍, ଲିଆ ବଡ଼ି ରଖନ୍ ଯାଏ। ଇଟା ସାବୁଦାନାକେ ବତରେଇ କରି ରାତିରୁ ଇଟା ସକାଲୁ ସିଝେଇ ଦେଲେ ଇଟା ସାବୁଦାନାକେ। ଆଉ ସାବୁଦାନା ତ ପଡ଼ବା ହିଁ ପଡ଼ବା ଲିଆ ବଡ଼ିରେ। ତ ଏଇଟା ଦେଖୁନ୍, ପୁରା ଗରମ ଗରମ ଅଛି, ଧୂଆଁ ବି ଉଠୁଛି, ଆପଣମାନଙ୍କୁ ଦିଶୁଥିବା କ୍ୟାମେରାରେ। ତ ଏଇଟା ଆମେ ତଲୁ ରେଡ଼ି କରିକରି ନେଲୁ। ଆଉ ହେଇ ମସଲା, ଯେନ୍ ମସଲା ମାନେ ବଡ଼ିରେ ପଡ଼ିଥିଲା ହେଇ ମସଲା। ଆଉ ଏଇଟା ଦେଖୁନ୍, ଲିଆର ଖଇକେ ବି ଟିକେ ଟିକେ ବାଛି ଦେଇଥିନୁ, ବହୁତ ବାହାରିଲା ପୁରା, ମାନେ ଖଇ ବି ବହୁତ ବାହାରିଲା। ତାପରେ ଏଇଟା ଦେଖୁନ୍, ଏଇଟା କେ କେ ପାଏନ୍ ଏ, ସେ କଖାରୁ ପାଏନ୍, କେ କେ ପାଏନ୍ ମାନେ। ଆଉ ଏଇଟା ନୁନ୍ ତ ପଡ଼ବା ହିଁ ପଡ଼ବା ପହେଲା, ତ ଏଇଟା ନୁନ୍ ଟିକେ ଦେଇଦେବେ। ଆଉ ଏଇଟା ମସଲା ଅଧା ସେଠି ପଡ଼ିଥିଲା, କେନ୍ ପାଏନ୍ ଥି ଗୋଟେ ମସଲା ଟିକେ ପଡ଼ିଥିଲା ବେଲେ ଟିକେ କମ୍ ଦେମା ବୋଇଲେ, ଆଉ ଏଇଥି କମ୍ ଦେଲେ। ଆପଣମାନେ କେନ୍ତା ଲିଆ ବଡ଼ି ବନାସନ୍ ଯେ ବତାବେ। ଆମେ ତ ଏନ୍ତା ବନାସୁଁ, ମାନେ ମା ଏନ୍ତା ବନାସନ୍। ତ ଫିର୍ କମ୍ କମ୍ ବୋଇଲେ, ହେଟା ବେଶୀ ଆନୁଥିଲେ, ଫିର୍ କମ୍ କମ୍ ଦେମା ବୋଇଲେ, କମ୍ ଦେଲେ। ଆଉ ଏଇଟା ରାଶି ବି ଟିକେ ଦେଇଦେଲେ, ଆଉ ନୁନ୍ ହେତ୍କି ଦେଇଦେଲେ ତ ହେଇଯିବା ଲିଆ ବଡ଼ି, ଆଉ ବେଶୀ କିଛି ନାଇଁ ଲାଗେ। ତ ମୋର୍ ଲାଇଫ୍ରେ ମୁଇଁ ଫାର୍ଷ୍ଟ ଟାଇମ୍ ପକାଲି, ମୋତେ ବହୁତ ବଢ଼ିଆ ଖୁସ୍ ଲାଗଲା ପୁରା। ମାନେ ଏତ୍କି ମୁଇଁ ଖୁସି କେବେ ବି ନାଇଁ ହେଇଥାଇ ଯେତେ ଖୁସ୍ ହେଲି ଯେ ମୁଇଁ, ମାନେ ବହୁତ ବଢ଼ିଆ ଲାଗଲା। ଆଉ ଏଇଟା କାଁ ପାଇଁ ନାଇଁ ଯେ କିଏ ଜାନେ, ମୁଁ ଟିକେ ସୁର୍ ନାଇଁ ହେବାର୍ କାଁ ପାଇଁ ନାଇଁ ଯେ ହ୍ୱାଇଟ୍ କଲର୍ର। ତ ଏଇଟା ବି ଟିକେ ଦେଇଦେଲେ। ଆଉ ତାପରେ ଲିଆ। ତ ଦେଖୁନ୍ ଏବେ ଆଗ୍କି। ତ ଏଇଟା ଆମେ ଉପରକେ ପଲେଇ ଆସ୍ଲୁ ପକାବାର୍ ଲାଗି। ଆଉ ଇଟା ମା ପହେଲା ଟିକେ ମତେ ବତେଇ ଦଉଥିଲେ, କାଏଁଯେ କି ମୁଇଁ ଫାର୍ଷ୍ଟ ଟାଇମ୍ ସବୁ ହିଁ କରୁଛେଁ, ମାନେ କେବେ ବି କାହାରିର୍ ସାଙ୍ଗେ ପକେଇ ତକ୍ ବି ମୁଇଁ ନାଇଁ ଲାଗି। ତ ମୁଇଁ ଭାବେ କି ମୋର୍ ଦ୍ୱାରା ନାଇଁ ହୁଏ ସବୁ ବୋଲିକରି ମୁଇଁ କେବେ ନାଇଁ କରେ। ବାକି ଇଥର ନା କର୍ମି, ଚେଷ୍ଟା କର୍ମି ବୋଲିକରି କହିଲି। ଆଉ କିନି ଚେଷ୍ଟା କଲେ ସବୁ ଜିନିଷ୍ ହେସି ଯେନ୍ ବୋଲସନ୍, ହେଟା ସତ୍ କଥା ଏ। କେନ୍ସି ଜିନିଷ୍ ବି କେହି ମାନେ ନାଇଁ ଜାନେ ବୋଲିକରି ନାଇଁ ଭାବବେ। ସବୁ ଜିନିଷ୍ କରବେ, ଖରାପ ହଉ ଭଲ୍ ହଉ କିଛି ବି ହଉ, ମୁଇଁ ତ ସବୁ ଜିନିଷ୍ ଟ୍ରାଏ କର୍ମି ହିଁ କର୍ମି, ଏଥର ସବୁବେଲେ ହିଁ କର୍ମି। ତ ମାନେ ଇଟା ମୁଇଁ କେବେ ବି, ମୁଇଁ ଆଗକୁ କାଣା ଭାବୁଥିଲି କି ମୋର୍ ଦ୍ୱାରା କିଛି ବି ମାନେ ବଡ଼ି ଆଇଟମ୍ କିଛି ବି ନାଇଁ ହୁଏ ବୋଲିକରି ଭାବୁଥିଲି। ଲେକିନ୍ ଦେଖୁନ୍, ଟ୍ରାଏ କଲି, ମାନେ ଖରାପ ହଉ ଭଲ୍ ହଉ କମ୍ କଲି, କାହିଁକି ଯଦି ବାଇଚାନ୍ସଲି ଖରାପ ହେଇଯିବା ବେଲେ ପୁରା ବର୍ବାଦ ହେଇଯିବା ନା ସବୁ, ହେଥିର୍ଲାଗି କମ୍ କଲି। ବାକି ଟ୍ରାଏ କର୍ମି ବୋଇଲି। ଆଉ ଏଇଟା ଟିକେ ମା ମାନେ ଦୁଇ ଚାରିଟା ବତେଇଦେଲେ ମତେ କି ଏନ୍ତା ଏନ୍ତା ପକାବାର୍ ଅଛେ ବୋଇଲେ, ଆଉ ସବୁ ତୁଇ ପକା ବୋଇଲେ ଏକଲା। ତ ସବୁ ମୁଇଁ ପକାଲି ଏଇଟା ଏକଲା। ତ ଏଇଟା ଦେଖୁନ୍, ଲିଆ ବଡ଼ି ତ ବହୁତ ଇଜି ଏ, ମାନେ ଗୋଲ ଗୋଲ କରିକିରି ଥୁଇବେ, ଚେପ୍ଟା ଚେପ୍ଟା କଲେ ହେଇଗଲା ଲିଆ ବଡ଼ି। ତ ମାନେ ସବୁ ଜିନିଷ୍ ମୁଇଁ ଏଇଟା ମାନେ ସେ ଦେଖିବେ କିନି ଆଉ ପୁରା ବହୁତ ଖୁସ୍ ହେବେ ଆପଣ। ମାନେ ସେ ତ ନାଇଁ ନ ଏବେ ନା, ମାନେ ସେ ଯାଇଛନ୍, ତ 2-4 ଦିନ ପରେ ଆସିବେ। ତ ସେ ବହୁତ ବହୁତ ଖୁସ୍ ହେବେ ପୁରା, ମାନେ ଇ ବ୍ଲଗ୍ଟା ଦେଖିକରି ତ ବହୁତ ଖୁସ୍ ହେବେ। ସେ କେବେ ବି ନା ଭାବିକି ମୁଇଁ ପକାମି ବୋଲିକିରି। ତ ହେନ୍ତା ଜିନିଷ୍ ମାନେ ଦେଖିଲେ ଟିକେ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ପୁରା ଗୁଟେ ଡେକ୍ଚି ଥିଲା ପୁରା, ମାନେ ପୁରା ଗୁଟେ ଡେକ୍ଚି ନାଇଁ ଥାଇ ଯେ, ମାନେ କମ୍ ହାଫ୍ ଡେକ୍ଚି ପୁରା ଥିଲା। ବାକି ଫିର୍ ବି ଗୁଟେ ଖଟ୍ ପୁରା ହେଇଗଲା। ତ କମ୍ କର୍ମି ବଏଲେ ବି ପୁରା ବହୁତଟେ ହେଇଯାଏସି। ଆଉ ଆପଣମାନେ ପକାଲିନ କିନି? ଆଉ ଲିଆ ବଡ଼ି ତ କିନି ଆମର୍ ଘରେ ସମସ୍ତଙ୍କୁ ପୁରା ଫେଭରେଟ୍ ଏ, ପୁରା ବହୁତଟେ ଖାଏସୁଁ। ଆଉ ଲିଆ ବଡ଼ିଟା ହିଁ ବହୁତ ଟେଷ୍ଟି ମାନେ ଲାଗ୍ସି ସବୁ ବଡ଼ିନୁ। ଆଉ ସେ ବଡ଼ି ମାନେ ତ ହେନ୍ତେ ବି ଖାଏସୁଁ। ତ ହଁ, ଦେଖୁନ୍ ଇଟା। ଇ ବ୍ଲଗ୍ ଦେଖି ସାରିଲା ପରେ ଆମର୍ ଘରର୍ ସମସ୍ତେ ପ୍ରାୟ ଖୁସ୍ ହେଇଯିବେ, କାଏଁଯେ କି ମାନେ ମୁଇଁ କରିଛେଁ ବଲବାର୍କେ କିନି ବହୁତ ବଡ଼ କଥା ଏ। ମାନେ ମୁଇଁ ଯେତେବେଲେ ଘରେ ଥିଲି ଆଗରୁ, ମାନେ ଆଗର୍ କଥା, ଯେତେବେଲେ ମାନେ ମ୍ୟାରେଜ୍ ନାଇଁ କରିଥାଇନ, ପାଏନ୍ ଗିଲାସେ ଉଠେଇ କରି ନାଇଁ ପିଉଥାଇ, ପୁରା ବିଲକୁଲ ବି ନାଇଁ। ଆସେ ମାନେ କଲେଜରୁ ଆସେ ଆଉ ପୁରା କିଲେ ମା କେ ପୁରା କିନି ଏ ମା ପାଏନ୍ ଦିଅ ବୋଲିକିରି ପୁରା ବାଟୁ ମାନେ ସେ ଗେଟ୍ ନୁ ହିଁ କିଲେ ମୁଇଁ। ଆଉ ସେ ଫେର୍ ଇଟା ମାନେ କରିପାରୁଛେ ବୋଲବାର୍କେ ବହୁତ ମାନେ ବଡ଼ କଥା ଏ। ତ ଦେଖୁନ୍, ଇଟା ଖରା ଆସି ଯାଇଥିଲାନ, ଇଟା ପୁରା ଖରା ଆସି ଯାଇଥିଲାନ, ଆପଣମାନଙ୍କୁ ଦିଶୁଥିବା ଏଇତି। ତ ଲିଆ ବଡ଼ି କମ୍ପ୍ଲିଟ୍ ହେଇଗଲା। ଏଛେନ୍ ଇ ବଡ଼ି ଫେର୍ ମାନେ ପକେଇ ବସଲି। ତ ଏତ୍କି ଇଟା ହେଇଗଲାନ, ଆଉ ପୁରା ଗୋଟେ ଗୋଟେ ଖଡ଼ ହେଲା ଦୁହିଟା ଯାକ। ତ ଏଇଟା ମୁଇଁ ପକଉଛେଁ, ଦେଖୁନ୍, ପୁରା ଉହ୍ନା ଉହ୍ନି ଦେଇକିରି ପୁରା ବୁହାସେନ୍ ହେଇକିରି ପକଉଛେଁ। ତ ଦେଖୁନ୍ ଆଦି।
ତ ଦେଖୁନ୍, ମୁଇଁ ଫେନି ଫୁନା କରି ସାରିଦେଲିନ, ଆଉ ଏଇଟା ବଡ଼ି ପକାବାର୍ ଲାଗି ପଲେଇ ଆସିଲିନ। ତ ଦେଖୁନ୍, ଏତ୍କିଟି ପକା ହେଇ ସରିଗଲାନ, ଆଉ ଏତ୍କି ଅଛେ, ଏତ୍କିକେ ପକେଇଦେମି, ଆଉ ତାପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେ, ତ ମତେ ବହୁତ ବହୁତ ପୁରା ଖୁସି ଲାଗୁଛେ କି ମୁଇଁ ଏତ୍କି ବଢ଼ିଆ ଜାନୁଛେ। ଯେନ୍ତା ବି ଜାନେ, ମାନେ ପୁରା ତ ସେପ୍ ନାଇଁ ହେବାର୍, ବାକି ଫିର୍ ବି ଠିକ୍ ଠାକ୍ ହେଇଯାଉଛେ, ଆଉ ଟିକେ ଶୁଖଲା ପରେ ପୁରା ଠିକ୍ ହେଇଯାଏସି ସେପ୍ଟା। ତ ଏଛେନ୍ ମୁଇଁ ଏଟାକେ ପକେଇ ଦେସି, ଆପଣମାନେ ଦେଖୁନ୍, ତାପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ତ କ୍ୟାମେରାକେ ଖାଲି ଲେହେଟଉଥିବେ ନ, ଇଆଡ଼ୁ ସିଆଡ଼କେ, ସିଆଡ଼ୁ ସିଆଡ଼କେ, ସିଆଡ଼ୁ ସିଆଡ଼କେ ଖାଲି କରୁଥିବେ ନ। ତ ଇଥିର୍ଲାଗି ବି ଲେଟ୍ ହେସି ସବୁ ଜିନିଷ୍। ମାନେ ହଁ, ଯେନ୍ମାନଙ୍କର ତ ପ୍ରାକ୍ଟିସ୍ ହେଇଗଲାନ ସେମାନଙ୍କୁ କିଛି ନାଇଁ ଲାଗୁଥିବା, ଲେଟ୍ ନାଇଁ ହଉଥିବା ସେମାନଙ୍କର। ବାକି ମୋରଟା ଟିକେ ନୂଆ ହେଇକିନି ବେଲେ ମୋତେ ଟିକେ ବହୁତ ଟାଇମ୍ ଲାଗ୍ସି କ୍ୟାମେରା ସେଟିଂ କରବାର୍ ଲାଗି, କି କ୍ୟାମେରାକେ ସେଟା ସେଟିଂ କରସି, ଫିର୍ ସେଟା ଅଧା ଦିଶୁଥିସି, ଅଧା ନାଇଁ ଦିଶୁଥାଏ, ସେଟା ଫିର୍ ଗୋଟେ ଟେନସନ୍। ଫେର୍ ଦିଶୁଛେ କି ନାଇଁ ବୋଲିକିରି 5 ଥର ଦେଖି ଯାଉଥିସି, ଆଉ ଫେର୍ 50 ଥର ଭିଡ଼ିଓ ବନ୍ଦ କରୁଥିସି, 50 ଥର ଚାଲୁ କରୁଥିସି। ତ ସେଟା ବି ଗୋଟେ ଲାଇଫ୍ର ମଜା ଏ। ତ ସବୁ ଜିନିଷ୍ ବହୁତ ମଜା ଏ ଲାଇଫ୍ର। ତ ଆଗ୍କେ ଦେଖୁନ୍ ମୋର୍ ବଡ଼ି ପକା।
ତ ଦେଖୁନ୍, ଏଇଟା ଲାଷ୍ଟ ହେଇଗଲାନ, ଆଉ ଟିକେ ନ ଅଛେ ଜଷ୍ଟ। ତ ପକେଇଦମା ଚାଲୁନ୍, ଏଇଟା ଲାଷ୍ଟ ଏ। ଆଉ କାଣା କହିମି, ମତେ ଏତ୍କି ଖୁସ୍ ଲାଗୁଛେ ନା, ଇ ଦେଖିଲେ ପୁରା ବହୁତ ଖୁସି ହେଇଯିବେ, କାହିଁକି ମୁଇଁ କେଭେ ନା ପକେଇ, ଏଇଟା ପହେଲା ପକଉଛେଁ, ଆଉ ଏତ୍କି ଭଲ୍ ବି ହଉଛେ। ଆଉ ମା କହିଲେ ଯେ ମାନେ ମୋର୍ ହାତେ ଫେନ୍ଟା ବହୁତ ବଢ଼ିଆ ଆସୁଛି, ମାନେ ଜଣକ ଜଣଙ୍କର ହାତେ ପରେ ଫେନ୍ଟା ବହୁତ ବଢ଼ିଆ ଆଏସି, ତ ମୋର୍ ହାତେ ଫେନ୍ଟା ବହୁତ ବଢ଼ିଆ ଆଉଛେ ବୋଲିକିରି କହିଲେ। ତ ବଢ଼ିଆ ଏ, ସବୁ ବର୍ଷ ପକାମା ଏଥର, ଥରେ ତ ଶିଖିଗଲି। ତ ଏଇଟା ଫାଇନାଲ୍ ପକେଇ ପଡ଼ିଗଲା। ତାପରେ ଚାଲୁନ୍ ଏବେ ସିଲ୍ ସୁଲା ଟିକେ ଧୁଇ ଧୁଆ ଦେମା, ପୁରା ବାର ବି ହଚେଇ ଯାଇଛେ ସବୁ ଜିନିଷ୍। ତ ଚାଲୁନ୍ ଏବେ ଯିମା, ସିଲ୍ ସୁଲା ଧୁଇମା ଆଉ ତଲକେ ଯିମା। ତ ମୁଇଁ ବଡ଼ି ଆପଣମାନଙ୍କୁ ଦେଖୁଛେଁ ଫାଇନାଲି।
ଗୋଟେ ଜିନିଷ ଆପଣ ଦେଖିଲେ କି ନି, ଶାଢ଼ୀ ଦେଖୁନ୍ ପୁରା କେଚକେଚା କରିଦେଲିନ।
ତ ଦେଖୁନ୍ ଆମର୍ ବଡ଼ି, ଇଟା ସବୁ ମୁଇଁ ପକେଇଛେଁ, କେହି ବି ନା ପକେଇ। ଦେଖୁନ୍, ଇଟା ବି ମୁଇଁ ପକେଇଛେଁ ସବୁ, ଆଉ ଇଟା ବି ମୁଇଁ ପକେଇଛେଁ, ଲିଆ ବଡ଼ି ବି ସବୁ। ତ ଦେଖୁନ୍, ବଢ଼ିଆ ହେଇଛେ ନା? ଆଉ ବଡ଼ିଟା ବି ସମକିରର୍ ଦ୍ୱାରା ନାଇଁ ହୁଏ ବୋଲସନ୍, ଆଉ ମୋର୍ ଦ୍ୱାରା ଏନ୍ତା କାମ ମାନେ ହେସି ନା, ଯେନ୍ତା କି ମାନେ ବହୁତ କଡ଼ା କଡ଼ା କାମ ମାନେ ମୋର୍ ଦ୍ୱାରା ଇଜିରେ ହେଇଯାଏସି, ଆଉ ଇଜି ଇଜି କାମ ମାନେ ମୋର୍ ଦ୍ୱାରା ବିଲକୁଲ ବି ନାଇଁ ହୁଏ, ହେନ୍ତା ହେସି କେନ୍ତା ଯେ। ଦେଖୁନ୍, ବଡ଼ି ତ ଆପଣମାନେ ଦେଖିଲେ, ଆଉ ମୁଇଁ କହିଲି ନା ଆପଣମାନଙ୍କୁ, ମାନେ କଡ଼ା କଡ଼ା କାମ ମାନେ ହେଇଗଲା ଇଜିରେ। ଆଉ ମୁଇଁ ମେହେନ୍ଦି ଲଗେଇ ନାଇଁ ଜାନେ, ଆପଣମାନେ ଜାଣିଛନ୍ ଭଲସେ, ଲେକିନ୍ ମୁଇଁ ଯେନ୍ ମଗଶିର ମାସର ଯେନ୍ ଗୁରୁବାର ପଡ଼୍ସି, ହେତି ମୁଇଁ ବହୁତ ସୁନ୍ଦର ଝୁଟି କାଟିଦେସି। କେନ୍ତା ଏ ଯେ ସେଟା ମୁଇଁ ନେଇ ଜାନି, ସେଦିନ ହେଇଯାଏସି। ଲେକିନ୍ ସେହି ଫୁଲକେ ଯଦି ଆପଣମାନେ ଖାତାଥି ମତେ କାଟି କହିବେ ତ ମୁଇଁ ବିଲକୁଲ ବି ନାଇଁ ଜାନେ ସେଟା। ଲେକିନ୍ ମଗଶିର ମାସ ଆସିଲେ କେନ୍ତା ଯେ ଅଟୋମେଟିକ୍ ମୋର୍ ହାତଟା ଚଲି ଯାଏସି ଆଉ ହେଇ ହିଁ ଯାଏସି। ହେନ୍ତା ମାନେ ଇଜି କାମ ମାନେ ବି ମୁଇଁ ନାଇଁ ଜାନେ, ଆଉ ବହୁତ କଡ଼ା କଡ଼ା କାମ ମାନେ ବି ସାଙ୍ଗେ ସାଙ୍ଗେ ଜାନି ପକାସି, ହେନ୍ତା ହେସି। ତ ଦେଖୁନ୍, ବଡ଼ିଟା ବହୁତ ସୁନ୍ଦର ହେଇଛେ। ଫାର୍ଷ୍ଟ ଟାଇମ୍ ଏତ୍କି ବଢ଼ିଆ ହେବାରଟା ବହୁତ ବଡ଼ କଥା ଏ। ଏଛେନ୍ ସିଲ୍କେ ଟିକେ ଧୋଇଦେମି ଆଉ ଫେର୍ ଯିମି ତଲକେ। ତ ଦେଖୁନ୍ ଆଦେ ବଡ଼ି। ଆଉ ମୁଇଁ ଆପଣମାନଙ୍କୁ କାଣା କହିମି, ମୋତେ ତ ଏତ୍କି ଖୁସ୍ ଲାଗୁଛେ ଯେ ପୁରା ନାଇଁ କୁହୁନ, ପୁରା ବହୁତ ବେଶୀ ପୁରା ଖୁସ୍ ଲାଗୁଛେ। ଏ ସାଉଣ୍ଡ ଟିକେ କମ୍ କରୁଛେଁ, ମିନିଟେ ଅନ୍ ରଖ।
ବର୍ଷରେ ଦେଶର ମୁଦ୍ରାସ୍ଫୀତି 6.8% ରହିବ। ସେହିଭଳି ଦେଶର ଆର୍ଥିକ ଅଭିବୃଦ୍ଧି 7%।
ତ ଦେଖୁନ୍, ସକାଳୁ ତ ଆପଣ ମାନେ ଦେଖିଲେ ବଡ଼ି ପକାବାରଟା, ତ ସବୁ ହିଁ ତ ମୁଇଁ କଲି, ଦେଖିଲେ ଫେନବାରନୁ ଧରିକରି ପକାବାରନୁ ଧରିକରି ସବୁ କଲି। ଏବେ ଏଇଟା ରାତି ଟାଇମ୍ ଏ, ଆଉ ଏଇଟା ଆସିଗଲି ନ ମୁଇଁ ହିଟାବାର ଲାଗି ବଡ଼ି। ତ ବଢ଼ିଆ ପୁରା ହିଟି ଯାଉଛି ପୁରା। ପାଖେ ଟିକେ ଆନ ତ ଦେଖେଇ ଦିଅ ପାଖେ ଟିକେ। ତ ପୁରା ମସ୍ତ ହିଟି ଯାଉଛି ଦେଖୁନ୍ ବଡ଼ି ମାନେ, ଆଉ ପୁରା ବହୁତ ସୁନ୍ଦର ବି ହେଇଛି ଆଜି ଦେଖୁନ୍, ପୁରା ପୁରା ହ୍ୱାଇଟ୍। ତ ବଢ଼ିଆ ହେଇଛି, ମୋର୍ ହାତେ ବଢ଼ିଆ ହେଲା ବଡ଼ି। ତ ମୋର୍ ହାତେ ବହୁତ ବଢ଼ିଆ ହେଲା ବଡ଼ି। ତ ସବୁ ବର୍ଷ ପକାମା ଏଥର, ମାନେ ଜାନଲି ମାନେ ଏଥର ସବୁ ବର୍ଷ ପକାମି। ତ କେନ୍ତା ହେଇଛି ବଡ଼ି ଯେ ନିହାତି କମେଣ୍ଟ କରବେ, ଆଉ ମୁଇଁ ଜାନଲି କି ନି ଯେ ବି କମେଣ୍ଟ କରବେ ଯେନ୍ ମାନେ ଜାନସନ୍। ତ ସମସ୍ତେ ତ ପକେଇଥିବେ ନ, ଆଉ କେନ୍ କେନ୍ ମାନେ ନୁହେଁ ପକନ୍ ଯେ ବି କମେଣ୍ଟ କରବେ। ତ ଆଜିର ଯଦି ମୋର୍ ପହେଲା ବଡ଼ି ପକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ମୁଇଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପକେଇଛେଁ, ଯଦି ଭଲ ଲାଗଲା ତ ଲାଇକ୍ ଟେ ସେୟାର କରବେ, ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ ନିହାତି ଭାବେ କରବେ, ଆଉ ବେଲ୍ ବଟନ୍ କି ଦବାବାରଟା ବିଲକୁଲ ବି ନାଇଁ ଭୁଲବେ, ଆଉ କମେଣ୍ଟ ତ କରବେ ହିଁ କରବେ। ତ ଇନୁ ଇ ଭିଡ଼ିଓ କେ ରଖୁଛେ ମୁଇଁ, ଫିର ଭେଟ ହେମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ଆମର ଭିଡ଼ିଓ ସବୁବେଳେ ଦେଖୁଥିବେ ଏନ୍ତା। ତ ଠିକ ଅଛି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।